ମାସ ଆରମ୍ଭରୁ ପରିବା ଦରରେ ନିଆଁ ଲାଗିଛି। ସେୟାର ମାର୍କେଟ ବଢ଼ିବା ଭଳି ପରିବା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ଏବେ ହାଣ୍ଡିଶାଳକୁ ବଜେଟ୍ ସୁହାଉନି। ଯେମିତିକି ନିମ୍ନ ଘର, ମଧ୍ୟବିତ୍ତ ଘର କଥା କହିବା, ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଜି ଆମେ ଅଛୁ ଭୁବନେଶ୍ୱରର 1 ନମ୍ବର ହାଟରେ, ଯେଉଁଠି ପରିବା ଦର ଏବେ ଆକାଶ ଛୁଆଁ ହେଇଛି, ଯାହା ଲୋକମାନଙ୍କ ଯେଉଁ କହିବା ଅଭିଯୋଗ ଯେ ପରିବା ଦର ଆକାଶ ଛୁଆଁ ହେଇଛି। ବହୁତ ଜଣ ଅଛନ୍ତି, ପଚାରିବା। ଭାଇ, ପରିବା ଦର କେମିତି କ'ଣ ଅଛି?
ହଁ, ଭଲ ଅଛି।
ଟିକେ ଠିକ୍ ଠାକ୍। ହଁ ମ୍ୟାଡ଼ାମ, ରେଟ୍ କେମିତି କ'ଣ ଅଛି ପରିବା ଦର?
ରେଟ୍ ତ ବହୁତ ଅଛି ଏବେ।
ରେଟ୍ କେମିତି କ'ଣ ମାନେ?
ଆମେ ଜଷ୍ଟ ଆସୁଛୁ, କିଣୁଛୁ, ତଥାପି ରେଟ୍ ଅଧିକା ଅଛି। ଆଜି ପରିବା ରେଟ୍ ଅଧିକା ଅଛି।
କ'ଣ ନେଲେ ଆଜି, କିଣିକି ନେଲେ କ'ଣ?
ଆଜି କଞ୍ଚା କଦଳୀ, ପୋଟଳ।
କେତେ ଅଛି କଞ୍ଚା କଦଳୀ?
କଞ୍ଚା କଦଳୀ ଗୋଟା 10 ଟଙ୍କା ଲେଖା ଅଛି।
କୋଉଠି ନା କୋଉଠି କାର୍ତ୍ତିକ ମାସ ଆରମ୍ଭରୁ ବଢ଼ି ଯାଇଛି କି ଦର ଲାଗୁଛି?
ହଁ, ଦର ଆଗରୁ ବି ଥିଲା, ବର୍ତ୍ତମାନ ବି ସେଇ ରେଟ୍, ମାନେ ଆଉ ଟିକେ ଟିକେ ବଢ଼ିଛି, ଅଳ୍ପ ଅଳ୍ପ ଆଉ।
ଠିକ୍ ଅଛି, ଆଉ ଜଣେ ବି ଅଛନ୍ତି, ପଚାରିବା। ତ ସାର୍, ଟିକେ କହିବେ ଦର କେମିତି କ'ଣ ଅଛି ପରିବା?
ମାର୍କେଟରେ ତ ଦର ବହୁତ ଉଚ୍ଚା ଅଛି, କିନ୍ତୁ ଯାହାଫଳରେ ତ ଆମକୁ ନେଇକି ଚଳିବାକୁ ପଡ଼ିବ, ଆଉ କ'ଣ କରିବା ଆଉ।
କାର୍ତ୍ତିକ ମାସ ଆରମ୍ଭରୁ ଲାଗୁଛି କି ଏମିତି ହେଇଛି ବୋଲି କାର୍ତ୍ତିକ ମାସ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଲୋକ ଶାକାହାରୀ ଯେହେତୁ, ସେ ନିଶ୍ଚିନ୍ତ ଭାବରେ ପରିବା ଉପରେ ମାଡ଼ ହେଇଛି।
ନମ୍ବର ହାଟ କୁହାଯାଏ ଯେ ସବୁଠୁ ଶସ୍ତା ସୁନ୍ଦରରେ ମିଳେ ଏଇଠି ଜିନିଷ, କିନ୍ତୁ ଏଠି ଆସିଲା ବେଳେ ନିଆଁ ଲାଗିଲା ଭଳିଆ କଥାବାର୍ତ୍ତା ସବୁ, ମାନେ ଯାହାକୁ ପଚାରିବେ 100, ଯାହାକୁ ପଚାରିବେ 80।
ନିଶ୍ଚିନ୍ତ ସବୁ 80, 100, ଯାହାଫଳରେ ଆମେ ସେଇ ଭିତରେ କିଲେ କି 2 କିଲୋ ନେବାର ଥିଲା, ଆମେ 500 କିମ୍ବା 250 ନେଇ କାମ ଚଳୁଛି। କିନ୍ତୁ ଯାହାଫଳରେ ତ ଆମେ ତ ଖାଇବାକୁ ପଡ଼ିବ ଆଉ।
ଟଙ୍କା ଜଣେ ଆଣିଲେ ବ୍ୟାଗ୍ ଫୁଲ୍ କରିକି ନେଇପାରିବ ଲାଗୁଛି?
ନିଶ୍ଚିନ୍ତ, ଆମେ ଯେଉଁ 400 ଟଙ୍କାରେ ଏବେ ଗୋଟେ କିମ୍ବା 300 ଟଙ୍କାରେ ଫୁଲ ଥିଲା, ଏବେ ନିଶ୍ଚୟ 700, 800 ଟଙ୍କା ନେଲେ ହିଁ ବ୍ୟାଗ୍ ଫୁଲ୍ ହେଇପାରିବ ଆଜ୍ଞା।
ସରକାର ଏଥିପ୍ରତି କିଛି ପଦକ୍ଷେପ ନେବା ଦରକାର।
ସରକାର ଆଉ କ'ଣ କରିବା, ସବୁ ପ୍ରକାର ସରକାର ଜଗୁଛନ୍ତି, ଆଉ କ'ଣ କରିବା। ଏଇ ଖାଉଟିଙ୍କ ଉପରେ ସେଇଟା ମାଡ଼ ତ ଯାହା ବି ହେଲେ ସରକାର ଯାକ ସବୁ ଯାକ ଖାଉଟିଙ୍କ ଉପରେ ହିଁ ମାଡ଼ ହେବ।
ଠିକ୍ ଅଛି, ହଉ, ଧନ୍ୟବାଦ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କୋଉଠୁ ଆସିଥିଲେ କହିବେ? ପରିବା ଦର କେମିତି ଅଛି?
ପରିବା ତ କିଣୁଛୁ, ଆଉ କ'ଣ କହିବୁ।
କ'ଣ ରେଟ୍ ଅଛି? କେତେ ରେଟ୍ କ'ଣ ନେଉଛନ୍ତି ଏବେ?
ଏଇ।
ଆକାଶ ଛୁଆଁ ରେଟ୍ ଅଛି।
ଆକାଶ ଛୁଆଁ ରେଟ୍।
ଛୁଇଁ ହବନି କିଛି?
ନା।
ବ୍ୟାଗ୍ ଫୁଲ୍ କେତେ ଟଙ୍କାର ହବ?
ବ୍ୟାଗ ଫୁଲ୍ 2000, 3000 ଟଙ୍କା ଦରକାର।
8000 ଟଙ୍କା।
ଲୋକ ଚାଷ କରିବେ ନାହିଁ, ହଁ, ଗ୍ୟାରେଣ୍ଟି।
କେତେ ଟଙ୍କାରେ?
8000 ଯଦି ବ୍ୟାଗ ଫୁଲ ହୋଇ ଚାଷ କରିବେନି। କରିବେନି କାହିଁ କରିବେନି? ଗୋଟେ ପିଲା, ୟଙ୍ଗ ପିଲା ଯଦି ଚାଷ କରିବ, ତାକୁ ସ୍ତ୍ରୀଟେ ମିଳିବନି। ଗୋଟେ ପଏଣ୍ଟ ଆପଣଙ୍କୁ କହିକି ଛାଡ଼ିଲି ଆଜି। ସେ ଚାଷ କରିବନି, ବ୍ୟାଗ ପକେଇକି ଆସିବ ଭୁବନେଶ୍ୱର, ଏଠି କାହାର ବାରି ସଫା କରିକି ପଇସା ନେବ ପଛେ ଚାଷ କରିବନି ଆଉ।
କାହିଁକି ଚାଷ ଘୃଣା?
ହଁ, ଚାଷକୁ ଲୋକ ଘୃଣା କରନ୍ତି, ସିଏ ଘୃଣା କରୁନି।
ସରକାର କିଛି ଦୃଷ୍ଟି ଦେବା
ସରକାର ଦୃଷ୍ଟି ଦେବା ଦରକାର।
କରିବା ଦରକାର।
ସରକାର ଜାଣିଥିବ ସେ କଥା, କ'ଣ କରିବ। ଲୋକ କରିବେନି ଚାଷ ଆଉ, ଖାଲି ସହରମୁଖୀ ହେବେ। ହଁ, ଖାଲି ଆସିକିରି ସହରରେ 5 ଟଙ୍କା 3 ଟଙ୍କା କମେଇକି ଚାଲିବେ ବ୍ୟାଗ ପକେଇକି, ଆଉ ଏଠି ନାହିଁ।
କିନ୍ତୁ ନିଜର ଚାଷ କରିବେ?
ନା, ନିଜର ଚାଷ କରିବେନି। ଧାନ ରେଟ୍ ବଢ଼ିଛି, ଧାନ କାଟନ୍ତୁ।
ତ ଆଉ ଯିବା, କିଛି ପଚାରିବା। ଅଛନ୍ତି ଯେଉଁମାନେ କି ପରିବା କିଣି ଆଣିଛନ୍ତି ଯେ ପରିବା ଦର ବହୁତ। ସାର୍, କ'ଣ କହିବେ, ପରିବା ଦର କେମିତି ଏବେ ଅଛି? ଦର କେମିତି ଅଛି?
ଆଉ ପରିବା ସେମିତି ଅଛି ଆଉ ଗୋଟେ ପ୍ରକାର, ଆଉ କ'ଣ।
ମାନେ କହୁଛନ୍ତି କି 100 ଟଙ୍କା, ଯାହାକୁ ପଚାରିବ 80 ଟଙ୍କା।
ହଁ, କେଉଁଠି 80 ଟଙ୍କା, କେଉଁଠି 100 ଟଙ୍କା। ଏବେ ଯେହେତୁ ଦୀପାବଳି, ତେଣୁକରି ଡିମାଣ୍ଡ ଅଛି ଲୋକଙ୍କର।
ଦୀପାବଳି ପାଇଁ ରେଟ୍ ବଢ଼ୁଛି ନା କାର୍ତ୍ତିକ ମାସ ବୋଲି?
ହଁ, ଦି ଆଡ଼କୁ। ଦୀପାବଳି ପାଇଁ ତ ଯାହା, କାର୍ତ୍ତିକ ମାସ ପାଇଁ ବି ବଢ଼ୁଛି। ଏ ମାଛ ମାସକୁ କମ୍ ରେଟ୍ ଅଛି କି ସିଏ ଏତେ, କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଟିକେ ପରିବା ରେଟ୍ ହେବା ସ୍ୱାଭାବିକ କଥା ଆଉ।
ଯେଉଁ ପନିପରିବା ସବୁ, ଯଦି ପନିପରିବା କଥା କହିବା, ସରକାର ଏ ପ୍ରତି କିଛି ଦୃଷ୍ଟି ଦେବା ଦରକାର କି ଯେ ରେଟ୍ କମୁ, ଲୋକ ଟିକେ ଅଳ୍ପ ରେଟ୍ରେ ନିଅନ୍ତୁ। ଯେଉଁ ଯେମିତି କହିବା ନିମ୍ନ ମଧ୍ୟବିତ୍ତ ଘର ହାଣ୍ଡିଶାଳକୁ ବଜେଟ୍ ଶୋ ହେଉନି।
ହଁ, ଲୋକମାନେ ତ ସେୟା ଚାହାନ୍ତି କେମିତି ରେଟ୍ କମୁ ବୋଲି, କିନ୍ତୁ ସରକାର ସେ ପ୍ରକାର ପଦକ୍ଷେପ ନେଲେ ଠିକ୍ ହେବ। ଆଉ କାଗଜପତ୍ରରେ କେବଳ କହିଦେଲେ ବା କୌଣସି ଗୋଟେ ଗଣମାଧ୍ୟମରେ ପ୍ରଚାର କରିଦେଲେ ଏତିକି କିଲୋ ପ୍ରତି ଏତିକି ବିକ୍ରି କରିଗଲେ, ସେଇଟା ଠିକ୍ ନୁହଁ। କିନ୍ତୁ ପ୍ରକୃତ ଭାବରେ ଯଦି ତଦାରଖ କରନ୍ତି ତାହେଲେ ଠିକ୍ ହୁଅନ୍ତା। କିନ୍ତୁ ତାଙ୍କର ଚାଷକୁ ନେଇକି, ତାଙ୍କର ପରିଶ୍ରମକୁ ନେଇକି ସେମାନେ ରେଟ୍ କରୁଛନ୍ତି, ଡିମାଣ୍ଡକୁ ନେଇକି ଆଉ।
ବାଇଗଣ କିଲୋ 80 ଟଙ୍କା, ପୋଟଳ କିଲୋ 80 ଟଙ୍କା, କୁନ୍ଦୁରି କିଲୋ 50 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା। ଆଉ ବିନ୍ ଟିକେ କମିଯାଇଛି। ବିନ୍ କିଲୋ କାଲି ଥିଲା 100 ଟଙ୍କା, ଆଜି 80 ଟଙ୍କା ଏମିତି ରେଟ୍ ଅଛି। ଆଉ ଭେଣ୍ଡି କାଲି 80 ଟଙ୍କା ଥିଲା, ଆଜି 60 ଟଙ୍କା। କମୁଛି କମୁଛି, ପ୍ରଡ଼କ୍ସନ୍ ଟିକେ କମ୍ ଟିକେ ଅଛି।
ପ୍ରଡକ୍ସନ୍ ଟିକେ କମ୍ ଅଛି, ଆମଦାନୀ ଟିକେ କମ୍ ଅଛି। ହଁ, ସେଥିପାଇଁ କମୁଛି। ଏଇ ଯେ ବର୍ଷା ଲାଗି ଏରା ସବୁ ବାଙ୍କି ପଟୁ ଆସୁଛି। କାର୍ତ୍ତିକ ମାସ ଏକ ତ କାର୍ତ୍ତିକ ମାସ ଦୁଇରେ ବର୍ଷା ଲାଗି ଟିକେ ଫସଲଟା ଟିକେ ଆମଦାନୀଟା କମିଛି ଟିକେ ଆଉ। ଆଜ୍ଞା ହଁ, ସେଇଥିପାଇଁ ପରିବା ରେଟ୍ଟା ଟିକେ ଉଚ୍ଚା ରେଟ୍ ରହୁଛି, କମିଯାଉଛି, ଚାଲିଛି ଆଉ। ପ୍ରାୟତଃ 70 80ରୁ କମ୍ ହେଲେ। ପୋଟଳ 80 ଟଙ୍କା, ଭେଣ୍ଡି 60 ଟଙ୍କା, ବାଇଗଣ 80 ଟଙ୍କା, ଭଲ ବାଇଗଣଟା 80 ଟଙ୍କା, ଆଉ କମ୍ ରେଟ୍ ବାଇଗଣ 60 ଟଙ୍କା, 40 ଟଙ୍କା ତ ମିଳୁଛି।
ରସୁଣ ଅଧ କିଲୋ ନେଇଯିବେ 50 ଟଙ୍କା, ଅଦା ଅଧ କିଲୋ 50, ଆଉ ଲେମ୍ବୁ ନେଇଯିବେ 7ଟା 20, ଆଉ ଧନିଆ କିଲୋ ହେଉଛି 300 ଟଙ୍କା।
ଅପେକ୍ଷା କ'ଣ ପାଇଁ ଟିକେ ରେଟ୍ ରହୁଛି ଏଇ ମାସ ଦୀପାବଳି?
ଏ ଯେଉଁ ନାଇଁ, ଏଇ ଦୀପାଳି ସକାଶେ କାର୍ତ୍ତିକ ମାସ ବି ରହୁଛି। ହଁ।
ଓଡ଼ିଶାର ନା ବାହାରୁ ସବୁ ଆସୁଛି ଜିନିଷ?
ନାଇଁ, ଆମର ଏଇ ବାହାରୁ ବେଶୀ ଆସୁଛି, ଆମ ଏଇ ଓଡ଼ିଶାରେ ବେଶୀ ନାହିଁ। ନା, ଏ ଯେଉଁ ଜିନିଷ ସବୁ ଓଡ଼ିଶାରେ ଆସୁନି। ଏଇଟା ସିଜିନ୍ ଅନୁସାରେ ଆମର ଏଠୁ ଯାହା ବାହାରିବ, ଆଳୁ ଫାଳୁ ହେଲା କି ରସୁଣ ହେଲା, ଏଗୁଡ଼ା ସବୁ ବାହାରିବ। ଆନ୍ଧ୍ରାର ଅଧିକାଂଶ ସବୁ ଲେମ୍ବୁ ଫେମ୍ବୁ ଏଗୁଡ଼ା ସବୁ ରହୁଛି ବାହାରୁ। ହଁ, ସେଗୁଡ଼ାକ ଇଏ ହେଉଛି, କିନ୍ତୁ ସିଜିନ୍ ଅନୁସାରେ ଆମ ଓଡ଼ିଶାରେ ଯେତିକି ହେଉଛି ସେଇ ଅନୁସାରେ ଯାହା କରୁଛନ୍ତି, ଆଉ ଅଧିକା ତ ହେଉନି ନା।
ରେଟ୍ ପୁରା ଉଞ୍ଚା ରେଟ୍, କିଛି କିଣିବା ହାତ ମାରିବାକୁ ମାନେ ଭୟ ଲାଗୁଛି। ବର୍ଷା ବର୍ଷି ହେଉଛି, କମ୍ ବି ବଢ଼ୁଛି ଦେଖୁନ। ହଁ, କାର୍ତ୍ତିକ ମାସ ଛୁଇଁଲା ଆଉ ପୁରା ଉଞ୍ଚା ରେଟ୍। ଆଉ ବର୍ଷା ପୁଣି ତ ବର୍ଷା ଯେଉଁମାନେ ଚାଷୀ ବୁଣିଥିଲେ ଏଇନା ପୁରା ଶାଗ ଫାଗ କିଛି ନାହିଁ, ସବୁ ନଷ୍ଟ। ଯେଉଁ ବନ୍ୟା ହେଲା, ପାଳଙ୍ଗ 20 ଟଙ୍କା ଲେଖା ବିଡ଼ା, ଏଇନା ପୁରା ହାଇ ଚାର୍ଜ ରେଟ୍। ଏଇନା ଶାଗ ବିକୁଥିଲୁ ଆମେ 4 ବିଡ଼ାକୁ 30, ଏବେ ହେଇଯାଇଛି 3 ବିଡ଼ାକୁ 50। କୋଶଳା ଅଗଷ୍ଟ ଯାକ ଜାଣିଥିବେ 20 ଟଙ୍କା, ପୁରା ହାଇ ଚାର୍ଜ ରେଟ୍ ଏଇନେ।
ଲୋକ ଆସିଲେ ଆପଣ ରେଟ୍ କମଉଛି ଟିକେ ନା ପୁରା ସେଇ ରେଟ୍?
ଆମେ ତ କିଣିବାକୁ ଉଞ୍ଚା ରେଟ୍ ଅଛି, କମେଇବୁ କେଉଁଠି? ଶାଗ କିଣୁଥିଲୁ 5 ଟଙ୍କା କିଣା ହେଉଥିଲା, ଏବେ 10 ଟଙ୍କା 15 ଟଙ୍କା କିଣା ହେଲାଣି। କ'ଣ କମେଇ ବିକିବୁ ଏଠି? ସବୁ ଏଇଠି ପିପିଲି ରହୁଛି, ଗୋଡ଼ିମାଳ ଯିବେ ପିପିଲି ସବୁ ଯାକ ହେଉଛି, ପୁରା ହାଇ ଚାର୍ଜ ରେଟ୍।
ଓଡ଼ିଶାରେ ବିକ୍ରି ହେଉଛି ଅଧିକା ରେଟ୍।
ପୁରା ବାଣ।
ବାଣ ଗୋଦାମରେ ଯେମିତି ନିଆଁ, ପରିବା ମାର୍କେଟ
ପରିବା ମାର୍କେଟ ବି ନିଆଁ ଲାଗିଯାଇଛି, ପୁରା ପ୍ରବଳ ରେଟ୍ ହେଉଛି।
ରେଟ୍ ପୁଣି କେବେ ତା ଦରକୁ ଆସିବ, ଠିକ୍ ଦରକୁ?
କାର୍ତ୍ତିକ ମାସ କମିଲେ ରେଟ୍ ଆସିବନି, କାର୍ତ୍ତିକ ମାସ ସରିଲେ ରେଟ୍ ଠିକ୍ଠାକ୍ ଆସିବନି। ଯେଉଁଠି 100 ଚାଷୀ ଆସିବା କଥା ଏଠି 4 ଚାଷୀ ଆସୁଛନ୍ତି। ଆମେ ଶାଗ ବିଡ଼ା 5 ଟଙ୍କା କିଣୁଥିଲୁ, ଏବେ 10 ଟଙ୍କା 15 ଟଙ୍କା କିଣା ହେଉଛି। ବିକିବୁ କେତେ? ଆମେ ପୁଣି 4 ଜଣ 5 ଜଣ ଅଛୁ, ମଜୁରୀ ଉଠେଇବୁ ନା ନାହିଁ? ପୁରା ପ୍ରବଳ ରେଟ୍ ଏଇନେ କିଣିବାକୁ।
ହଁ, ସହଦେବ ବେହେରା। ପୁରା ରେଟ୍, ସବୁ ରେଟ୍। ନାଇଁ, ହଁ, ଯାହାକୁ ତ ନେବ ସବୁ 100କୁ ଉପରକୁ। ଆମର ଅଛି ପାଳୁଅ 70 ଟଙ୍କା, ସଜନା ଛୁଇଁ କିଲୋ 100 ଟଙ୍କା, ଫୁଲ ଯୋଡ଼ାକୁ 100 ଟଙ୍କା, ବନ୍ଧା କିଲୋ 40 ଟଙ୍କା। ରେଟ୍ ତ ଆମେ ରେଟ୍ ଦେଇ କିଣୁଛୁ, ଆଉ ଆମେ ତ କିଣାକୁ ଧରି ବିକୁଛୁ। ବେଶୀ କିଣୁଛନ୍ତି ଏ ଫୁଲକୋବି, ସଜନା, ବନ୍ଧା। ରେଟ୍ କମିବ, କମିଲା ବେଳକୁ ଆହୁରି 2 ମାସ ଲାଗିବ।
ଦର୍ଶକ ବନ୍ଧୁ, ଶୁଣିଲେ ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ, ଯାହାକୁ ହାତ ମାରିବେ 100 ଟଙ୍କା, 80 ଟଙ୍କା, ମାନେ 50 ଟଙ୍କା ତଳକୁ କିଛି ବି ନାହିଁ। ଆପଣ ଯଦି ପୋଟଳ କିଣିବେ 100 ଟଙ୍କା, କଦଳୀ ଗୋଟିକ କୁଆଡ଼େ 10ରୁ 20 ଟଙ୍କା ନେଉଛନ୍ତି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ସେମାନେ ଦାବି କରୁଛନ୍ତି ଯେ ସରକାର ଏଇ ଯେଉଁ ପନିପରିବା ଦର ଉପରେ ଅଛି ତା ପ୍ରତି କେମିତି ଦୃଷ୍ଟି ଦିଅନ୍ତୁ ବୋଲି ସେମାନେ ଅଭିଯୋଗ କରିଛନ୍ତି।